ଆଜି ମୋର ଦିନଟି ଆରମ୍ଭ ହେଇଥିଲା ଗରମ ଚାରୁ। ଚାହାକୁ ପିଇ ସାରିଲା ପରେ ଦେଖ ତ ମାମୁଲୁ ଖାଇନି, ତ ମାମୁଲୁ ପାଇଁ କ'ଣ କଲି ନା ଫଟାଫଟ ବସିକି ଛତୁଆ ଗୋଳେଇଲି ସେ ଖାଇବା ପାଇଁ। ତାପରେ ଦେଖ ତ ବାବା କିଛି ଖାଇନାହାନ୍ତି, ବାବାଙ୍କ ପାଇଁ ସାଙ୍ଗେ ସାଙ୍ଗେ ସିମେଇ କଲି। ସିମେଇ କରିବା ପାଇଁ ମୁଁ ଗୁଜୁରାତି ବର୍ତ୍ତମାନ ଛେଚିଦେଲି, ଛେଚିକି ସେଥିରେ ଗୁଣ୍ଡ କରି ପକେଇଦେଲି। ତ ଦେଖନ୍ତୁ, ବର୍ତ୍ତମାନ ମୋର ସିମେଇ ବି ପ୍ରସ୍ତୁତ। ସିମେଇ ରେଡ଼ି ହେଲା ଭିତରେ ଦେଖେ ତ ବୋଉ କ'ଣ କରିଛି ନା କିଛି ଚୁନା ମାଛକୁ ଧୋଇକି ସେଥିରେ ଲୁଣ ଦେଇ ଗୋଳେଇକି ରଖିଛି। ତ ଭାବିଲି କି ଆଜି ଆମର ଆଇଁଷ ହେବାର ଅଛି। ତ ତାକୁ କ'ଣ କଲା, ସାଙ୍ଗେ ସାଙ୍ଗେ ଫଟାଫଟ ଭାଜିଦେଲି। ଭାଜି ସାରିଲା ପରେ ମୋ ବୋଉ କହିଲା କି ତୁ ଉଠେ, ତୋତେ ଭଜା ଆସିବନି ଭଲସେ, କାହିଁକିନା ମୋ ବୋଉକୁ ଆଇଁଷ ମାନେ ମାଛ ଭଜା କାହାର ପସନ୍ଦ ଆସେନି, ସେ ନିଜେ ହିଁ କରେ ସବୁ। ତେବେ ବୋଉ ପଳାଇଲା ମାଛ ଭାଜିବା ପାଇଁ। ତ ମାଛ ଭଜା ସରିଲା ପରେ ମୁଁ ଦେଖେ ତ ଘର କିଛି ଆମର ଝଡ଼ାଝଡ଼ି ହେଇନି, କାହିଁକିନା ଘର ସାରା ବହୁତ ଆମର ଅସନା ହେଇଯାଇଥିଲା। ସେଥିପାଇଁ କ'ଣ କଲୁ, ଆମେ ଘର ଝଡ଼ାଝଡ଼ି କଲୁ। ଯେହେତୁ ଆଜି ଦିଦିଙ୍କର ବି ଛୁଟି ଥିଲା, ତ ଦୁଇ ଜଣ ମିଶିକି କାମ ଶୀଘ୍ର ହେଇଯିବ। ଦୁଇ ଜଣ ମିଶିକି ସବୁ ଘର ଝଡ଼ାଝଡ଼ି କାମ ସାରିଦେଲୁ। ତ ଦିଦିଙ୍କର ଯେହେତୁ ଆଇଁଷ ଖାଇବାର ନଥିଲା, ସେଥିପାଇଁ ତାଙ୍କ ପାଇଁ ସାଧା ହେଇଥିଲା। କଖାରୁ ଫୁଲ ପିଠାକୁ ମୁଁ ଆସିକି ସାଙ୍ଗେ ସାଙ୍ଗେ ତାକୁ ରେଡ଼ି କରିଦେଲି, କାହିଁକିନା ସେଇଟା ଗରମ ଖାଇବା ପାଇଁ ବହୁତ ଭଲ ଲାଗେ। ବର୍ତ୍ତମାନ ଆମର ଲଞ୍ଚ ପାଇଁ ପ୍ରିପେୟାର ହେଇଗଲା। ଆମେ ଖାଇଲୁ ବର୍ତ୍ତମାନ ଭାତ, ତା ସହିତ ମାଛ ତରକାରୀ, ତା ସହିତ କଖାରୁ ଫୁଲ ପିଠା ଆଉ ତା ସହିତ ଗୋଟେ ଆପଣ ଜାଣିଥିବେ ସ୍ପେଶାଲ ଆଇଟମ୍। ଆଜି ମୋର ଦିନଟି ଏମିତି ସରିଲା। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।